ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚକୁ। ହଁ ଦର୍ଶକ ବନ୍ଧୁ, କଳିଙ୍ଗ ଟିଭି ଏବଂ କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଓଡ଼ିଶା ଟେଲିଭିଜନ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା କେବଳ ଆଉ କେବଳ ଆମମାନଙ୍କ ପାଇଁ, ଯେଉଁଠି ଆମେମାନେ କହୁ ଆମମାନଙ୍କର କଥା ଆଉ ମନର ବ୍ୟଥା, ଆପଣଙ୍କ ପାଖରେ ରଖିଥାଉ ଆମମାନଙ୍କର ପ୍ରତ୍ୟେକଟି ସମୟର ସଂଘର୍ଷମୟ ଏବଂ ସଫଳତାର କାହାଣୀ। ସବୁଦିନ ଭଳି ଆଜି ମଧ୍ୟ ଆମ ମଞ୍ଚ ଉପରେ ଏମିତି ଜଣେ ଅତିଥି, ଯିଏ କିନ୍ନର ସମ୍ପ୍ରଦାୟ ପଛରେ ଲାଗିଥିବା କଳଙ୍କକୁ ଧୋଇଛନ୍ତି ଏବଂ କଥା କଥାକେ ଲୋକମାନେ ଯେଉଁ କୁହନ୍ତି କିନ୍ନରମାନେ କିଛି କରିପାରିବେ ନାହିଁ, କେବଳ ଟ୍ରେନରେ ମାଗୁଥିବେ କି ରାଜରାସ୍ତାରେ ଠିଆ ହେଇ ହାତ ପତଉଥିବେ, ଇଏ ତାଙ୍କଠୁ ଟିକେ ନିଆରା। ହଁ ଦର୍ଶକ ବନ୍ଧୁ, ନୟାଗଡ଼ ରଣପୁର ପାଖରେ ନବଘନପୁର ଘର, ନିଜେ ଜଣେ ଗ୍ରାଜୁଏଟ୍। ଆଉ ବାକି କ'ଣ ସବୁ ତାଙ୍କ ଜୀବନ ସହିତ ସଂଗ୍ରାମ ଚାଲିଛି, କ'ଣ ସବୁ ଘଟିଛି ଏବଂ ସିଏ କେମିତି ତାଙ୍କ ଜୀବନକୁ ଗୋଟେ ଭଲ ରାସ୍ତାରେ ଭଲ ମାର୍ଗରେ ନେଉଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର କୃତିକା। କୃତିକା, ଆଜିର ମଞ୍ଚ ଉପରେ ତୁମକୁ ସ୍ୱାଗତ। ଆମେମାନେ ସମସ୍ତେ ଖୁସି, ମୁଁ ଖାସ କରିକି ବହୁତ ଖୁସି ଏଇଥିପାଇଁ କି ଯେଉଁ ଛୋଟ ବୟସରେ ନିଜ ସହିତ ଯୁଦ୍ଧ କରି ନପାରି, ସମାଜ ସହିତ ଯୁଦ୍ଧ ନ କରିପାରି ମୁଁ ବାହାରକୁ ପଳାଇଥିଲି ଏବଂ ବିଭିନ୍ନ କାମ କରିଥିଲି ବଞ୍ଚିବା ପାଇଁ, ତମେ ସେ ସବୁଠୁ ଟିକେ ଦୂରେଇ ନିଜେ ତିଆରି କରିଛ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା। କ'ଣ ଥିଲା ପିଲାଦିନ? ବାପା ମା କ'ଣ ନାଁ, କ'ଣ କେତେ ଭାଇ ଭଉଣୀ, ସ୍କୁଲ ପାଠପଢ଼ା କ'ଣ ଥିଲା, ଘରଟା କେଉଁଠି?
ପିଲାଦିନର ସ୍କୁଲର ନାମ ଥିଲା ସୂର୍ଯ୍ୟକାନ୍ତ ବେହେରା, ବାବାଙ୍କ ନାମ ବାଉରୀବନ୍ଧୁ ବେହେରା, ମାଆଙ୍କ ନାଁ ଅନୁଛାୟା ବେହେରା, ଭାଇ ଭଉଣୀ 6 ଜଣ।
ତମେ କେତେ ନମ୍ବର?
ସମସ୍ତଙ୍କଠୁ ସାନ।
ବାପା କ'ଣ କରନ୍ତି?
ବାବା ଏଗ୍ରିକଲଚର ଅଫିସର ଅଛନ୍ତି।
ଆଚ୍ଛା, ତମ ଘରେ କେବଳ ତମେ ଏମିତିଆ ନା ଆଉ କିଏ ଥିଲେ?
ବାବା ସର୍ଭିସ୍ କରିଥିବା ଲାଗି ଭଉଣୀମାନେ ସମସ୍ତେ ଘରେ ନା, ମୁଁ ତାଙ୍କମାନଙ୍କ ଗହଳିରେ ବି ନିଜକୁ ନିଜେ ସେମିତି ହିଁ କରିଦେଲି।
ଘରେ ସମସ୍ତେ ଉଚ୍ଚଶିକ୍ଷିତ, ତମେ ଘରର ସବୁଠୁ ସାନ। କ'ଣ ଥିଲା ସେ ସମୟଟା?
ସମସ୍ତେ ଭଲ ପାଉଥିଲେ, କିନ୍ତୁ ଭାଇ ମୋତେ ଟିକେ ବେଶୀ ଭଲ ପାଉନଥିଲେ।
କାହିଁକି?
କାରଣ ମୁଁ ଝିଅମାନଙ୍କ ଭଳି ହୁଏ ନା, ମୋ ଉପର ଭଉଣୀର ଡ୍ରେସ୍, ପାଦରେ ଅଳତା ଏଗୁଡ଼ା ସବୁ ଲଗାଏ ନା, ସେଥିପାଇଁ ଭାଇ ମୋତେ କେବେ ହେଲେ ବି ଭଲ ପାଆନ୍ତିନି।
ସେଇ କେବଳ ଭଲ ପାଆନ୍ତିନି, ଆଉ ସମସ୍ତେ ଭଲ ପାଆନ୍ତି?
ବାବା ମାମା ସମସ୍ତେ ଭଲ ପାଆନ୍ତି।
ଝିଅ ପିଲା ଡ୍ରେସ୍ ପିନ୍ଧିଲେ ବି ବାବା ମାମା?
ବାବା ମାମା କିଛି କହନ୍ତିନି।
ତ ଭାଇ ଯେତେବେଳେ ଗାଳି କରେ ଆଉ କେହି ତାକୁ ବିରୋଧ କରନ୍ତିନି?
ବାବା ଚାକିରିରେ ଥାଆନ୍ତି, ଯେତେବେଳେ ଆସନ୍ତି କହନ୍ତି ଯେ ତାକୁ କିଛି କହନି, ସେ ଛୋଟ ପିଲାଟା, ତା ମନ ସେ ଯାହା କରୁ।
ତାହେଲେ ଅସୁବିଧା ରହିଲା କେଉଁଠି?
ଅସୁବିଧା ରହିଲା ଯେ ମୁଁ ଆଜି କହିବାକୁ ଯାଉଛି ଯେ ଯଦି ବାବା ସେଇ ସମୟରେ ମୋତେ ଅବରୋଧ କଲେନି, ଆଜି କ'ଣ ପାଇଁ ମୋତେ ପ୍ରତିବାଦ କରୁଛନ୍ତି?
ସେତେବେଳେ ଛୋଟ ପିଲା ତମେ, ଯେହେତୁ ସବୁଠୁ ସାନ ଥିଲ, ବୋଧ ହୁଏ ବାବା ଭାବୁଥିବେ କି ଛୋଟ ପୁଅ ତ ତାର ସେ କ'ଣ କରୁଛି। ଏବେ ଯେତେବେଳେ ଲୋକମାନେ କହିବା ଆରମ୍ଭ କରିଥିବେ, ବାବା ପୁଅ ବୋଲି ଜନ୍ମ କରିଥିଲେ, ଦେଖିଥିବେ ତମର ବେଶଭୂଷା ଆଚାର ସବୁଥିରେ ପରିବର୍ତ୍ତନ, ତମେ ପରିବର୍ତ୍ତନ ହେଉନ, ତେଣୁ ତାଙ୍କୁ ଖରାପ ଲାଗିଥିବ, ସେଥିଲାଗି ସେ ନିଶ୍ଚିତ ରୂପରେ ଅବରୋଧ କରିଥିବେ। ଆଉ ଏଇଟା ସବୁ ମା ବାପାମାନେ ଯେହେତୁ ପୁଅ ହିସାବରେ ଜନ୍ମ କରିଥାନ୍ତି, ତାଙ୍କ ମନ ଭିତରେ ଯେଉଁ ସ୍ୱପ୍ନ, ତାଙ୍କ ଉପରେ ଯେଉଁ ଭରସା, ଆଉ ଖାସ କରିକି ଟ୍ରାନ୍ସଜେଣ୍ଡର ଇସ୍ୟୁ, କିନ୍ନର ଇସ୍ୟୁ ଉପରେ କେଉଁଠି ଡିସ୍କସନ୍ ହିଁ ହୁଏ ନାହିଁ। ଲୋକମାନଙ୍କ ମନ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି କି କେବଳ ପୁଅ ଆଉ ଝିଅ ହିଁ ସମାଜରେ ଥାଆନ୍ତି, ଆଉ କେହି ନଥାନ୍ତି। ମେ ବି ସେଇଟା ହେଇଥାଇପାରେ କି ମୋ ପୁଅ କେମିତି ଗୋଟେ କିନ୍ନର ମାଇଚିଆ ଛକା ହେବ, ସେଥିଲାଗି ବୋଧ ହୁଏ ବାପା। ସେଇଟା କେବେ ଭୁଲ ନୁହେଁ ଯେ ବାବା କାହିଁକି ଅବରୋଧ ସେତେବେଳେ କରୁନଥିଲେ, ଏବେ କାହିଁକି କରୁଛନ୍ତି। କେଉଁ ଶ୍ରେଣୀରୁ ତମେ ନିଜକୁ ଟିକିଏ ଚେଞ୍ଜ, ଟିକିଏ ଇଏ ବୋଲି, ମାଇଚିଆ ବୋଲି ଜାଣିଲ?
ତୃତୀୟ କ୍ଲାସ୍ରୁ।
କ'ଣ ଫିଲ୍ ହେଲା, କେମିତି ଜାଣିଲ ନିଜକୁ?
ତୃତୀୟ କ୍ଲାସ୍ରୁ ଯେ ମୁଁ ସାର୍ ଯେତେବେଳେ କୁହନ୍ତି ଯେ ପୁଅ ପିଲାମାନଙ୍କ ପାଖରେ ବସିବାକୁ, ମୁଁ ଝିଅମାନଙ୍କ ପାଖରେ ବସେ। ୱାନ୍ ପାସ୍ ମୁଁ ଟୋଟାଲ୍ ସ୍କୁଲରେ ଯାଏନି।
କାହିଁକି?
ମୋ ଲାଜ ଲାଗେ, ଯାଏନି ମୁଁ।
7-8 ବର୍ଷର ପିଲା ତମେ, ତୃତୀୟ କ୍ଲାସ୍ରେ ତମକୁ ସେତେବେଳକୁ ଲାଜ ଲାଗୁଥିଲା କି ଏ ପୁଅଙ୍କ ସହିତ ବସିବିନି, ଝିଅଙ୍କ ସହିତ ବସୁଥିଲା ଏବଂ ୱାନ୍ ପାସ୍ ବି ଯାଉନଥିଲ, ଯେହେତୁ ତମେ ଶାରୀରିକ ଗଠନଟା ପୁଅ ହିସାବରେ ଥିଲା ନା?
ମୁଁ ପୁଅମାନଙ୍କ ସହିତ ବସିବିନି, ଝିଅମାନଙ୍କ ସହିତ। ମୁଁ ଝିଅମାନଙ୍କ ପାଖରେ ବସେ, କିନ୍ତୁ ପୁଅମାନଙ୍କ ସାଙ୍ଗରେ ଥାଏ ଯେ ସ୍କୁଲରେ ପୁଅମାନେ ହିଁ ଯିବେ ପାସ୍, ଝିଅମାନେ ହିଁ ଯିବେ ପାସ୍। ମୋତେ ଝିଅମାନଙ୍କ ସାଙ୍ଗରେ ଛାଡ଼ନ୍ତିନି ନା ସ୍କୁଲରେ, ସେଥିପାଇଁ ମୁଁ ପାସ୍ ଯାଏନି।
ମାନେ 5-6 ଘଣ୍ଟା କେବଳ ସ୍କୁଲରେ ସେମିତି ବସଥାଅ?
ସେମିତି ବସେ। ଟୁ ପାସ୍ ଲାଗିଲେ ମୋତେ ସ୍କୁଲ ଗାଡ଼ିରେ ଛାଡ଼ି ଦିଅନ୍ତି ଘରକୁ। ବାବା କହିଥାନ୍ତି ଯେ 2 କିଲୋମିଟର।
ଘରଠୁ କେତେ ଦୂର ଘର? ହଁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ବହୁତ ବଡ଼ ମେଜର କଥା। ମୁଁ ପୁଣି ଆଉ ଥରେ ଧନ୍ୟବାଦ ଦେବି ଏଇଠି ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଇତି ସାମନ୍ତ ମ୍ୟାଡ଼ାମକୁ, କାଦମ୍ବିନୀ ମିଡ଼ିଆକୁ, କଳିଙ୍ଗ ଟିଭିକି। ଏଇଥିପାଇଁ ଆମେମାନେ କେବଳ ଯେ ଆମମାନଙ୍କର ଜୀବନର ସଂଘର୍ଷ କଥା ନୁହେଁ, ଛୋଟିଆ ଛୋଟିଆ କଥା ଆମେମାନେ ଜାଣେ କି ମିନିମମ୍ ରିକ୍ୱାରମେଣ୍ଟ ଆଜ୍ ଏ ଟ୍ରାନ୍ସଜେଣ୍ଡର କେତେ ତକଲିଫ ହୁଏ, ଜଣେ କିନ୍ନର ହିସାବରେ, ଜଣେ ମାଇଚିଆ ହିସାବରେ କେତେ ତକଲିଫ ହୁଏ। ଆମେ ଯଦି ଆଜି ଦେଖୁଛେ ପ୍ରତ୍ୟେକ ଜାଗାରେ ସୁଲଭ ଶୌଚାଳୟ, ସ୍କୁଲମାନଙ୍କରେ ଟଏଲେଟ୍, ତ ଭାବନ୍ତୁ ସେଇ ସମୟରେ ଏଇ ପିଲାମାନଙ୍କର କେଉଁ ଅବସ୍ଥା ହେଉଥିବ। ଯେମିତି କୃତିକା କହୁଥିଲେ ଏବେ କି ତୃତୀୟ କ୍ଲାସ୍ରୁ ସିଏ ଅନକମ୍ଫର୍ଟେବୁଲ୍ ହେଉଥିଲେ କି ପୁଅ ପିଲାମାନଙ୍କ ସହିତ ବସିବା ପାଇଁ ଆଉ ଝିଅମାନଙ୍କ ସହିତ। ବଟ୍ ଯେତେବେଳେ ୱାସରୁମ୍ ଯିବା ପାଇଁ ଚାହୁଁଥିଲେ, ଶୌଚାଳୟକୁ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ଝିଅମାନଙ୍କ ରୁମ୍କୁ ଯିବା ପାଇଁ, ୱାସରୁମ୍କୁ ଯିବା ପାଇଁ ଛଡ଼ାଯାଉନଥିଲା। ଆଉ ସିଏ ନିଜକୁ ଭାବି ପାରୁନଥିଲେ କି ପୁଅ ବୋଲି। ଛୋଟ ପିଲାଟେ ସ୍କୁଲରେ 5-6 ଘଣ୍ଟା ନିଜକୁ ସମ୍ଭାଳିକି ରଖିବା ଏବଂ ତାପରେ ନହେଲେ ଶୌଚାଳୟ ଯିବ କହିକି, ଟୁ ପାସ୍ ଯିବ କହିକି ଘରକୁ ଆସିବ 2 କିଲୋମିଟର, ଦେନ୍ ଘରେ, କେତେ ବଡ଼ କଥା। ସେଇଟା କେବଳ ସ୍କୁଲ କଥା ନୁହେଁ, ଆଜି ବି ଆମେମାନେ ଫେସ୍ କରୁ କି ଯଦି ଘରୁ ବାହାରିକି ଆସୁ, ଆଜି ବି କନଫ୍ୟୁଜ୍ ହଉ, ଭୁବନେଶ୍ୱରର ଦୁଇ ତିନିଟା ଜାଗାକୁ ଛାଡ଼ିଦେଲେ କି ବହୁତ ପିଲାମାନେ ଫେସ୍ କରନ୍ତି କି ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା, ସେଇଟା ବି ଏପର୍ଯ୍ୟନ୍ତ ହେଇନି। ଯଦିଓ ସୁପ୍ରିମକୋର୍ଟଙ୍କର ସ୍ପେଶିଆଲ ଗାଇଡ଼ଲାଇନ୍ ଅଛି କି ଟ୍ରାନ୍ସଜେଣ୍ଡର ବା ଜେଣ୍ଡର ନ୍ୟୁଟ୍ରାଲ ଟଏଲେଟ୍ କରିବା ପାଇଁ। କୃତିକା, ଇଏ ଗଲା ସୋଜା, ପାଠ କେମିତି ପଢ଼ା ହେଉଥିଲା?
ପାଠ ମୁଁ ଭଲ ପଢ଼େ।
ସ୍କୁଲରେ ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ସେମିତି କିଛି ଘଟଣା, ମାଇଚିଆ, ନିଜେ ମାଇଚିଆ ବୋଲି କେବେ ସେମିତି ଫେସ୍ କରିଛ?
ହଁ, ପିଲାମାନେ କୁହନ୍ତି। ପିଲାମାନେ ଯେତେବେଳେ ବଏଜ୍ ସ୍କୁଲରେ ମୁଁ ପଢ଼ିଲି 8 କ୍ଲାସ୍ ପରେ, ସେତେବେଳେ ପିଲାମାନେ ଫୁଟବଲ୍ ଖେଳିବାକୁ ଯାଆନ୍ତି, କିନ୍ତୁ ମୁଁ ସେଇ ସମୟରେ ସ୍କୁଲରେ ରୁହେ।
କ'ଣ କର ବସି?
ରୁମ୍ରେ ରୁହେ ମୋର, ମୁଁ ହୋମ୍ ଟାସ୍କ କରେ, ଟ୍ୟୁସନ୍ ଟାସ୍କ କରେ, ଏଗୁଡ଼ା ସବୁ କରେ। ସେତେବେଳେ ଜଣେ ସାର୍ ଆସିକି କୁହନ୍ତି ଯେ ତୋତେ କ'ଣ ଖେଳିବାକୁ ଇଚ୍ଛା ଲାଗୁନି? ତୋର କ'ଣ ପୁଅ, ତୁ କ'ଣ ପୁଅ ପିଲା ବୋଲି ଭାବିପାରୁନୁ ନିଜକୁ? ତୁ କ'ଣ ପାଇଁ ନିଜକୁ ମାଇଚିଆ ବୋଲି ଭାବୁଛୁ? ତୁ ଆସ୍ତେ ଆସ୍ତେ ଖେଳେ, ଆସ୍ତେ ଆସ୍ତେ ତୋ ଭିତରେ ହିଁ ପୁରୁଷତ୍ୱ ଜାଗ୍ରତ ହେବ। କିନ୍ତୁ ମୁଁ ସାର୍ଙ୍କ କଥାକୁ ଏତେଟା ଷ୍ଟ୍ରେସ୍ ଦେଇପାରେନି, ମୁଁ ନର୍ଭସ୍ ହେଇକି ପୁଣି ଥରେ ରହିଯାଏ ସ୍କୁଲ।
ଘରେ କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ କରାଯାଏନି ଏ ବିଷୟକୁ ନେଇକି ସ୍କୁଲରୁ?
ବାପାଙ୍କୁ ଡାକିକି କୁହନ୍ତି, କିନ୍ତୁ ବାପା କହନ୍ତି ଯେ ସେ ଯଦି ଖେଳିବାକୁ ଚାହୁଁନି ନ ଖେଳୁ, କ'ଣ ହେଇଯିବ, ବାବା କୁହନ୍ତି।
ପୁରା ବଏଜ୍ ହାଇ ସ୍କୁଲ ଭିତରେ କେତେ ପିଲା ଥିଲେ?
ଆମେ ବଏଜ୍ ସ୍କୁଲ ଭିତରେ ଟୋଟାଲ୍ ଆମ କ୍ଲାସ୍ରେ 40 ଜଣ ପିଲା ଥିଲେ।
40 ଜଣ ପିଲା ତମ ଶ୍ରେଣୀର, ତା ଭିତରେ ତମେ ଜଣେ ନିଆରା।
ଜଣ।
ଦୁଇ ଜଣ। ସେ ଜଣଙ୍କ କିଏ, କେବେ ଦେଖା ହେଲା, କେମିତି ଫ୍ରେଣ୍ଡସିପ୍ ହେଲା?
ଯେତେବେଳେ ମୁଁ ନାଇନ୍ଥରେ ଆଡ଼ମିସନ୍ କଲି, 8-9 ଦିନ ପରେ ତା ସହିତ ଦେଖା ହେଲା ମୋର।
ସିଏ ଆସିଥିଲେ ଏକା ଗାଁର?
ସେ 2 କିଲୋମିଟର ଦୂର ଗାଁ।
ତମ ଗାଁଠୁ। କେମିତି ଫ୍ରେଣ୍ଡସିପ୍ ହେଲା?
ସେ ବି ସେମିତି, ସେ ବି ସେଇ ଟାଇପ୍ର ହେଇକି ଆସେ। ମୁଁ ଯେମିତି ରଙ୍ଗ ଢଙ୍ଗ କରିକି ଯାଏ, ସେ ବି ସେମିତି ସ୍କୁଲକୁ ରଙ୍ଗ ଢଙ୍ଗ କରିକି ଯାଏ।
କ'ଣ ରଙ୍ଗ ଢଙ୍ଗ କର?
ରଙ୍ଗ ଢଙ୍ଗ ମାନେ ଯେମିତି ମୁଁ ଆଇବ୍ରୋ କରେ, ଲିପଷ୍ଟିକ୍ ଲଗାଏ, ସେ ବି ସେମିତି ଆଇବ୍ରୋ କରେ, ଲିପଷ୍ଟିକ୍ ଲଗାଏ।
କିଏ ପ୍ରଥମେ ବନ୍ଧୁତ୍ୱର ହାତ ବଢ଼େଇଲା କାହା ପଟୁ?
ସେ ବଢ଼େଇଥିଲା ମୋତେ।
40 ଜଣ ପୁଅ ବନ୍ଧୁ, ତା ଭିତରେ ତମେ ଆଉ ତମ ସାଙ୍ଗ, ତମ ତରଫରୁ ସେମିତି ପୁଅମାନଙ୍କୁ ନେଇକି କୌଣସି କେବେ କୌଣସି ଅପ୍ରୀତିକର ପରିସ୍ଥିତି ସେମିତି ହେଇନି?
ମୁଁ ଭାବେ ଆମ କ୍ଲାସ୍ର ଯିଏ ଫାଷ୍ଟ ହୁଏ କ୍ଲାସ୍ରେ, ତାକୁ ନେଇକି ଭାବେ ଯେ ଇଏ ମୋ ସହିତ ଫ୍ରେଣ୍ଡସିପ୍ କରୁ, ଇଏ ମୋ ସହିତ କ୍ଲୋଜ୍ ହେଇକି ରହୁ, ଆଉ ଇଏ ଆମ ଘରକୁ ଯିବା ଆସିବା କରୁ, ମୁଁ ବି ତାଙ୍କ ଘରକୁ ଯିବା ଆସିବା କରେ। କିନ୍ତୁ ସେମିତି ହେଇପାରେନି।
କାହିଁକି?
କାରଣ ମୋ ମନ ଗୋଟେ ଝିଅ ପରି ନା, ମୋ ମନରେ କିଛି ବି ଲଭ୍ ଆଫେକ୍ସନ୍ ତା ପ୍ରତି ଥିଲା, ଯେଉଁଟାକି ମୁଁ ତାକୁ କହିପାରେନି କେବେ।
କେବେ ବି କହିନ?
କେବେ ବି କହିନି।
ତାପରେ ଦଶମ ପରୀକ୍ଷା ଦେଲ?
ନବମ କ୍ଲାସ୍ରେ ଯେତେବେଳେ ଛୋଟ ପିଲାମାନେ ବଡ଼ ପିଲାମାନେ ମୋତେ ଚିଡ଼ାନ୍ତି, ସେତେବେଳେ ଆମ ଉପର କ୍ଲାସ୍ର ଜଣେ ଭାଇ କୁହନ୍ତି ଯେ ସେ ଯେମିତି ଆସୁଛି ସେମିତି ଆସୁ, ତାକୁ କ'ଣ ପାଇଁ ଚିଡ଼ଉଛ, ତାକୁ କ'ଣ ପାଇଁ ଚିଡ଼ଉଛ, ଏମିତି ସେମିତି ହେଇକି ତା ମୋ ଭିତରେ କିଛି କଥାବାର୍ତ୍ତା ଭଲ, ତାର ମୋର ବସା ଉଠା ସବୁ କରୁ, କଥାବାର୍ତ୍ତା ହଉ। ଆମ ଘରକୁ ବାପା ବି ପର୍ସନାଲ୍ ଟ୍ୟୁସନ୍ ଆଣନ୍ତି ମୋ ପାଇଁ, ଟିଚର୍ମାନଙ୍କୁ ଡାକିକି।
ସେ ଆମ ଘରକୁ ଆସନ୍ତି ଆଉ ମୁଁ ବି ତାଙ୍କ ଘରକୁ ଯାଏ। ସେ ଆମ ଘରେ ରାତିରେ ବି ରହିଯାଆନ୍ତି।
କିଏ ସେ ଭାଇ?
ସେ ଭାଇ ରହିଯାଆନ୍ତି। ତାପରେ ଯେତେବେଳେ କଲେଜ ଲାଇଫ୍ରେ ବି ସେ ମୋ ସହିତ ଲଭ୍ ଭଲ ପାଇଲା ଭଳି ସେ ବି ଥିଲେ ମୋ ସହିତ। ସେ ମୋ ହଷ୍ଟେଲରେ ବି ଯାଇକି 2 ଦିନ 3 ଦିନ ରୁହନ୍ତି। ଯେତେବେଳେ ପିଲାମାନଙ୍କୁ ଆସିକି କୁହନ୍ତି ଯେ ମୁଁ ତା ପାଖକୁ ଯାଉଛି, ମୁଁ ତା ପାଖରେ 2 ଦିନ 3 ଦିନ ରହୁଛି, ସାଙ୍ଗମାନେ ସବୁ ମୋ ଆଗରେ କହିଲେ, ସେତେବେଳେ ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି ନା, ଆଉ ତମ ସାଙ୍ଗରେ ମୁଁ କଥା ହେବିନି।
କାହିଁକି, କ'ଣ କହୁଥିଲେ ଯାଇକି? ମାନେ 2-3 ଦିନ ରହୁଛି ମାନେ କ'ଣ?
2-3 ଦିନ ରହୁଛି, ତା ପାଖେ ଶୋଉଛି, ସବୁ ଏମିତି ସେମିତି କହିଲେ ନା।
ଶାରୀରିକ ସମ୍ପର୍କ ତାଙ୍କ ସହିତ ତମର ଶାରୀରିକ ସମ୍ପର୍କ ଥିଲା?
ଶାରୀରିକ ରିଲେସନ୍ କିଛି ବି ହେଇନି।
ଆଉ
ଯେତେବେଳେ ତାର ଅସୁବିଧା, ବାବା ମୋତେ ପଇସା ଦିଅନ୍ତି ନା ଏନି ଟାଇମ୍, ମୁଁ ଯେତେବେଳେ ତାର ଅସୁବିଧା ସେ ଯେତେବେଳେ କହେ, ତାକୁ ମୁଁ ଦେଇଦିଏ ପଇସା।
କିନ୍ତୁ ତାପରେ ବି ସିଏ ହିଁ ପୁଣି
ସେ ମୁଁ ଏତେ ଏତେ ତାଙ୍କୁ ଭଲ ହେଇକି ବି ସେ ମୋତେ କହିଦେଲେ ଯେ ମୁଁ ତା ପାଖକୁ ଯାଉଛି, ତା ପାଖେ ଶୋଉଛି, ତା ପାଖେ ଆସୁଛି। ସେଇଟା ହିଁ ମୋତେ ଖରାପ ଲାଗିଲା।
ପ୍ରଥମ ଥର ପାଇଁ ଯାହାକୁ ବିଶ୍ୱାସ କରୁଥିଲ ସେଇ ଶ୍ରେଣୀର ବଡ଼ ଭାଇ ତମଠୁ ପଇସା ପତ୍ର ନେଇକି, କିନ୍ତୁ ତମ ନାଁରେ ଯିଏ ମାନେ ରକ୍ଷା କରିବା ନାଁରେ ତମକୁ ବ୍ଲାକମେଲିଂ କରିକି ପଇସା ଖାଉଥିଲେ, କିନ୍ତୁ ତମ ନାଁରେ ସିଏ ହିଁ ପ୍ରଚାର ପ୍ରସାର କରୁଥିଲେ ତମେ ଖରାପ ବୋଲି। ତାପରେ କ'ଣ ହେଲା ତମ କଲେଜ ଲାଇଫ୍? କେତେ ପାଠ ପଢ଼ା ହେଲା?
+3 ପଢ଼ିଲି କଳାହାଣ୍ଡି।
ଏତେ ଦୂର କାହିଁକି ପଳେଇଲ?
ବାବା ସେଠି ଫର୍ମ ପକେଇଥିଲେ, ସେଠି ହେଇଗଲା ତ ଭଲ କଲେଜ, ସେଥିପାଇଁ ବାବା କହିଲେ ଏଇଠି ତୁ ପଢ଼େ।
କଲେଜରେ କ'ଣ ଥିଲା କର୍ତ୍ତୃପକ୍ଷଙ୍କର, କଲେଜ ଲେକ୍ଚର ମାନଙ୍କର, କଲେଜରେ ସହପାଠୀମାନଙ୍କର ବ୍ୟବହାର ତମ ପ୍ରତି?
ସହପାଠୀମାନଙ୍କର ବ୍ୟବହାର ମୋ ପ୍ରତି ଭଲ ଥିଲା, କିନ୍ତୁ କଲେଜ
କେହି କିଛି ତମକୁ କହୁନଥିଲେ, ଜାଣିପାରୁନଥିଲେ? କୋଉ ଡ୍ରେସ୍ ପିନ୍ଧିକି ଯାଉଥିଲ?
ମୁଁ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ଯାଏନି, କିନ୍ତୁ ପୁଅ ପିଲାମାନଙ୍କଠୁ ଟିକେ ଲଙ୍ଗ ଲଙ୍ଗ ଡ୍ରେସ୍ ପିନ୍ଧିକି।
ମାନେ ୟୁନିସେକ୍ସ ଡ୍ରେସ୍ ପିନ୍ଧ, ନା ଝିଅ ଡ୍ରେସ୍ ନା ପୁଅ ଡ୍ରେସ୍? ସହପାଠୀମାନେ ଏବଂ ଅଧ୍ୟାପକମାନଙ୍କର କ'ଣ ବ୍ୟବହାର ଥିଲା ତମ ପ୍ରତି?
ପିଲାମାନେ ମୋତେ ଦେଖିକି ହସନ୍ତି, କିନ୍ତୁ କଲେଜର ଇଂଲିଶ ଲେକ୍ଚର ମୋ ସହିତ ଖରାପ ରିଲେସନ୍ ରଖିବାକୁ ଚେଷ୍ଟା କରିଛନ୍ତି। ମୋର ବି ଇଚ୍ଛା ଥିଲେ ବି ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚେଷ୍ଟା କରିନି, ଯେତେ ହେଲେ ବି ସେ ମୋର ଗୁରୁ।
ସେଥିପାଇଁ କୌଣସି ଅସୁବିଧା ହେଇନି? ସେ କେବେ କିଛି ଧମକ ଦେଇନାହାନ୍ତି, କିଛି କରିନାହାନ୍ତି?
ନା, ଧମକ ଦେଇନି।
କଲେଜ କମ୍ପ୍ଲିଟ୍ ସରିଲା ପରେ କ'ଣ କଲ?
କଲେଜ କମ୍ପ୍ଲିଟ୍ ସରିଲା ପରେ ମୁଁ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇଲି।
କେଉଁ ଜାଗାରେ?
ଆମ ଗାଁରେ ସ୍କୁଲରେ ପାଠ ପଢ଼େଇଲି ଆଉ ପିଲାଙ୍କୁ ଟ୍ୟୁସନ୍ କରେଇଲି।
ସେଠି କେମିତି କ'ଣ ପିନ୍ଧିକି ଯାଅ?
ସେଠି ଆମର ଧଳା ପଞ୍ଜାବୀ ପିନ୍ଧିକି ଯାଆନ୍ତି।
ଅନ୍ୟ ସହକର୍ମୀମାନଙ୍କର ବ୍ୟବହାର କ'ଣ ଥିଲା?
ସହକର୍ମୀମାନଙ୍କର ବ୍ୟବହାର ମୋ ପ୍ରତି ଖରାପ ଥିଲେ ବି ମୁଁ ପିଲାମାନଙ୍କୁ ସେଠି ପାଠ ପଢ଼ାଇବାକୁ ଯାଇଛି ମାନେ ମୋ କର୍ତ୍ତବ୍ୟ ମୁଁ ସେଠି ପାଠ ପଢ଼େଇବି। ଆଉ ସେଇ ସ୍କୁଲ ଛାଡ଼ିବା ଆଉ ଟ୍ୟୁସନ୍ ଛାଡ଼ିବାର ମୂଳ କାରଣ ହେଲା, ମୁଁ ଯେଉଁ ପିଲାମାନଙ୍କୁ ଟ୍ୟୁସନ୍ କରାଏ ସେ ଗାର୍ଡ଼ିଆନ୍ ମାନେ ମୋ ସହିତ ଖରାପ ବ୍ୟବହାର କଲେ।
କ'ଣ ଖରାପ ବ୍ୟବହାର କଲେ?
ଖରାପ ବ୍ୟବହାର ମାନେ ସେ କିଛି ମୋ ସହିତ ଅମାନୁଷିକ ବ୍ୟବହାର କରିବାକୁ ଚେଷ୍ଟା କଲେ, ଯେଉଁଟାକି ମୋତେ ଖରାପ ଲାଗିଲା।
କ'ଣ ଅମାନୁଷିକ?
ଆଉ ସେ ଜୋର ଜବରଦସ୍ତ ମୋ ସହିତ ରିଲେସନ୍ ରଖିଲେ।
ମାନେ ଶାରୀରିକ ସମ୍ପର୍କ?
ଶାରୀରିକ ରିଲେସନ୍ ରଖିଲେ, ଯେଉଁଟାକି ମୋତେ ଖରାପ ଲାଗିଲା ଯେ ମୁଁ ଆଙ୍କ ପିଲାଙ୍କୁ ପାଠ ପଢ଼ଉଛି, ଇଏ ମୋତେ ଗୁରୁ ହିସାବରେ ସମ୍ମାନ ଦେବା କଥା, ଏ ଯଦି ମୋତେ ସମ୍ମାନ ଦେଇନାହାନ୍ତି ତାହେଲେ ତ ମୁଁ ଏଠି ସମ୍ମାନ ପାଇଲିନି। ସେଥିପାଇଁ ତାଙ୍କ ଟ୍ୟୁସନ୍ ଲାଗି ହିଁ ସବୁ ଟ୍ୟୁସନ୍ ଛାଡ଼ିଦେଲି।
ତାପରେ କ'ଣ କଲ ଟ୍ୟୁସନ୍ ଛାଡ଼ିଲା ପରେ?
ଟ୍ୟୁସନ୍ ସ୍କୁଲ ଛାଡ଼ିଲା ପରେ ମୁଁ ଭୁବନେଶ୍ୱର ଆସିଲି।
ଭୁବନେଶ୍ୱର କାହିଁକି ଆସିଲ? ଭୁବନେଶ୍ୱର ଆସିବା କଥା କାହିଁ ମୁଣ୍ଡରେ ପଶିଲା?
ମୁଁ କହିଲି ଯେ ଭୁବନେଶ୍ୱର ଯାଇକି ଗୋଟେ କମ୍ପାନୀ ଫମ୍ପାନୀରେ ସର୍ଭିସ୍ କରିବି।
ଆଗରୁ କିଏ ଥିଲେ ଚିହ୍ନା ଭୁବନେଶ୍ୱରରେ?
ହଁ, ଆଗରୁ ଚିହ୍ନା ଥିଲେ। ସେମାନଙ୍କ ଦ୍ୱାରା ଆସିକି କମ୍ପାନୀରେ ରହିଲି। ରହିକି କାର୍ଗିଲ ରୋଡ଼ ବୋଲି ଗୋଟେ ଜାଗା, ସେଠି ଘର ଭଡ଼ା ନେଇକି ରହିଲି। ସେଠି କିନ୍ନର ସମ୍ପ୍ରଦାୟର ଲୋକମାନେ ରହୁଥିଲେ, ସେମାନଙ୍କ ଦ୍ୱାରା ରହିକି ଟ୍ୟୁସନ୍ କଲି ସେମାନଙ୍କ ଦ୍ୱାରା। ସେମାନଙ୍କ
ଆଗରୁ କିନ୍ନରମାନଙ୍କୁ କେବେ ଦେଖିଥିଲ?
ଆଗରୁ କିନ୍ନରମାନଙ୍କୁ ଦେଖିଥିଲି, କିନ୍ତୁ ସେମାନଙ୍କ ସହିତ କେବେ ମିଶି ନଥିଲି।
କୋଉଠି ଦେଖିଥିଲ?
ଭୁବନେଶ୍ୱରରେ ଦେଖିଥିଲି।
ଆଉ ଆଗରୁ ଭୁବନେଶ୍ୱର ଆସିଥିଲ?
ଆଗରୁ ଭୁବନେଶ୍ୱର ଆସିଥିଲି।
ଆଚ୍ଛା, ତାପରେ କ'ଣ ହେଲା?
ସେମାନଙ୍କ ସହିତ ମିଶିଲି। ତାପରେ ବାବା କିନ୍ତୁ ଜାଣିଥିଲେ ଯେ ମୁଁ କମ୍ପାନୀରେ ଅଛି ବୋଲି। ମୁଁ ଯେତେବେଳେ ଟ୍ରେନ୍ ବଗିଂ କରୁଥିଲି, ଗାଁ ଲୋକମାନେ ଦେଖିକି ଯାଇ
ତମେ କମ୍ପାନୀ କାମ ଛାଡ଼ିଦେଇକି ପୁଣି ଟ୍ରେନ୍ ବେଗିଂ କରିବାକୁ ଗଲ?
ଟ୍ରେନ୍ ବଗିଂ।
କାହିଁକି?
ଟ୍ରେନ୍ ବଗିଂ କଲି, ମୁଁ ସେଇ ଟାଇପ୍ର ନା, ମୁଁ ସେଥିପାଇଁ ମୋତେ ସେମାନଙ୍କୁ ଦେଖିଲେ ଖୁସି ଲାଗିଲା। କାରଣ ଆମ ମନ କଥା ହିଁ ଆମେ ପୁଅମାନଙ୍କ ଆଗରେ କି ଝିଅମାନଙ୍କ ଆଗରେ କହିପାରିବୁନି। ଆମ ଟାଇପ୍ର ଲୋକମାନଙ୍କ ଆଗରେ ହିଁ ଆମ ମନ କଥା ଆମେ କହିପାରିବୁ ଯେ ଆମେ ଏଇଆ, ଆମେ ଏଇଆ ହେବାକୁ ଚାହୁଁଛୁ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ତମ ମନ ଚାହିଁଲା ମାନେ ଏଇ କମ୍ପାନୀ ଚାକିରି ଛାଡ଼ି, ଇଏ ଛାଡ଼ି ଟ୍ରେନ୍ ବେଗିଂ କରିବା ପାଇଁ?
ତାଙ୍କମାନଙ୍କ ଗହଳିରେ ରହିଲି ମାନେ ତ ସେମିତି ସେ କମ୍ପାନୀ କି ତ ଝିଅ ପିଲା ଡ୍ରେସ୍ ପିନ୍ଧିକି ଯାଇ ହେବନି ନା, ଯେଉଁଟାକି ମୋତେ ପୁଅ ପିଲା ଡ୍ରେସ୍ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗୁନଥିଲା।
ତାମାନେ ଆଗରୁ ତମେ ଚାହୁଁଥିଲ ଝିଅ ହେଇକି ରହିବ, ସ୍ତ୍ରୀ ଲୋକ ଭଳି ହେଇକି ରହିବା ପାଇଁ, ତମକୁ କିନ୍ତୁ ସେଇ ସୁବିଧା ସୁଯୋଗ ମିଳୁନଥିଲା।
ଟ୍ରେନ୍ ବେଗିଂ କଲି। ତାପରେ ବାବା ଯେତେବେଳେ ଜାଣିଲେ, ସେତେବେଳେ ଆସିକି କାର୍ଗିଲ ରୋଡ଼ରୁ, ମୁଁ ଯେତେବେଳେ ପିଲାଙ୍କୁ ଟ୍ୟୁସନ୍ କରୁଥିଲି ବି, ପିଲାଙ୍କୁ ଟ୍ୟୁସନ୍ କରିକି ସାରିକି ଆସିଲା ବେଳକୁ ଗାଡ଼ିରେ ମୋତେ ନେଇଗଲେ।
ନା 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 ନା, ତମେ ଟ୍ରେନରେ ମାଗିଲ, ପୁଣି ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲ, ସହିତ ଶାଢ଼ୀ ପିନ୍ଧିକି ରହୁଥିଲ?
ଟ୍ରେନ୍ ହଁ, ଆଉ ଟ୍ୟୁସନ୍ ପିଲାଙ୍କୁ ବି ଡ୍ରେସ୍ ପିନ୍ଧିକି, ଶାଢ଼ୀ ପିନ୍ଧିକି ବି ଯାଉଥିଲି, ଶାଢ଼ୀ ପିନ୍ଧିକି।
ସେଠି ଏଇ ଭୁବନେଶ୍ୱରରେ କିଛି ଅସୁବିଧା?
ଭୁବନେଶ୍ୱରରେ କିଛି ଅସୁବିଧା ହେଉନଥିଲା।
ଏବେ ବି ଟ୍ୟୁସନ୍ କରୁଛ?
ଏବେ ବି ଟ୍ୟୁସନ୍ କରୁଛି।
କିଛି ଅସୁବିଧା?
କିଛି ଅସୁବିଧା ହେଉନି।
ପିଲାମାନଙ୍କର?
ପିଲାମାନେ ବି ବହୁତ ମୋ ସହିତ ଫ୍ରିଲି ଚଳୁଛନ୍ତି।
ଏବେ ବି ଟ୍ରେନ୍ ମାଗିବା ପାଇଁ ଯାଉଛ? ବାପା କେମିତି ଜାଣିଲେ କି ତମେ ରହୁଛ ଏଠି ବୋଲି?
ଆମ ଗାଁର କିଏ ଦେଖିଲେ ଟ୍ରେନ୍ ବଗିଂ କରିବାର, ବାବାଙ୍କ ଆଗରେ ଯାଇ କହିଥିବେ, ବାବା କାର୍ଗିଲ ରୋଡ଼ରୁ ମୁଁ ଟ୍ୟୁସନ୍ ସାରିକି ଆସୁଛି, ମୋତେ ଗାଡ଼ିରେ ନେଇଗଲେ। ଗାଡ଼ିରେ ନେଇକି ବଡ଼ ପିଇସି ଘରେ ନେଇକି ରଖିଲେ କାନପୁରରେ, ବଡ଼ ମା ନରସିଂହପୁର କାନପୁରରେ ନେଇକି ରଖିଲେ। ଜୋର ଜବରଦସ୍ତ ଚୁଟି କାଟିଦେଲେ। ତାପରେ ନିଜ ଲୋକ ଯାଇକି ତାଙ୍କ ଘରକୁ ଆଣିଲେ ହେରି, କହିଲେ ଏଠି ରହନି, ଆମ ଘରକୁ ଆସେ ହେରି। ସିଏ ମୋ ସହିତ ନିଜେ ଯିଏ ଏତେ ଆତ୍ମୀୟ ଲୋକ ବୋଲି ମୁଁ ଭାବୁଥିଲି, ସେ ମୋ ସହିତ ରାତିରେ ଖରାପ ରିଲେସନ୍ ରଖିଲେ।
ମାନେ ନିଜ ପରିବାର, ନିଜ ବନ୍ଧୁବାନ୍ଧବ ଲୋକ?
ନିଜ ପରିବାରର ଯିଏ, ଯାହାକୁ ମୁଁ ଅଧିକ ରେସପେକ୍ଟ ଦେଉଥିଲି, ସେ ଲୋକ ମୋ ସହିତ ରାତିରେ ଶାରୀରିକ ରିଲେସନ୍ ରଖିଲେ ଜବରଦସ୍ତ।
ପ୍ରତିବାଦ କଲନି?
ପ୍ରତିବାଦ କଲେ ବି ସେ ପ୍ରତିବାଦକୁ ରୋକି ହେଲାନି।
ଏ କଥା ତମେ କାହାକୁ କହିପାରିଲନି?
ଏ କଥା କାହାକୁ କହିବି?
ବାପା ନେଇକି ଛାଡ଼ିଥିଲେ ସେଠି ପୁଅ ପିଲା କରିବା ପାଇଁ, ସେଇଠି ପୁଣି ତମ ପ୍ରତି ଏଭଳି ଇଏ ହେଲା, ତ ବାପାଙ୍କ ଆଗରେ କହିବାର ଥିଲା।
କାରଣ ସେଠି ମୁଁ ଚାହୁଁନଥିଲି ଯେ ମୋ ନିଜ ଲୋକ କେହି ଅସୁବିଧାରେ ପଡ଼ୁ ବୋଲି।
ସିଏ ନିଜ ଲୋକ ଥିଲେ।
କାରଣ ନିଜ ଲୋକ ଯେଉଁଟାକି ମୋ ବାପାଙ୍କ ଆଗରେ କହିଲେ ମୋ ନିଜ ଲୋକ ଅସୁବିଧାରେ ପଡ଼ିବେ। ସେ ବହୁତ ନିଜର ଲୋକ।
ଏବେ ତ ତମେ କହୁଛ, ଯଦି ବାପା କି ସେଇ ଲୋକ ଯଦି ଦେଖୁଥିବେ।
ହଁ, ସେ ଲୋକ ତ ଏବେ ଜାଣିପାରୁଥିବେ ନା, ମୁଁ ହିଁ କିଛି ତା ସହିତ ଏମିତି କରିବା ଦ୍ୱାରା ହିଁ ସିଏ ଏମିତି ମୋ ନାଁରେ କହୁଛି। ସେ ତ ନିଜେ ନିଜେ ଜାଣିପାରନ୍ତୁ ଯେ ମୁଁ ତା ସହିତ କିଛି ଖରାପ ରିଲେସନ୍ ରଖିଛି, ଯେଉଁଟାକି ସେ ଲୋକମାନଙ୍କ ଆଗରେ ସେବେ ଜଣେଇ ନଥିଲା, ଏବେ ଜଣାଉଛି।
ସେଠୁ ପୁଣି କେମିତି ଆସିଲ? କେତେ ଦିନ ରହିଲ ସେଠି?
4 ମାସ ପୁରା ମୋତେ ଟୋଟାଲି କୁଆଡ଼େ ଛାଡ଼ି ନାହାନ୍ତି। ତାପରେ ଆମ ଗାଁ ପାଖ ରଣପୁରରେ ରଥଯାତ୍ରା ହୁଏ। ରଥଯାତ୍ରାରେ ମୁଁ ବାବାଙ୍କୁ ବିଶ୍ୱାସ ଦେଲା ଲେଖା ବାବାଙ୍କୁ କହିଲି ଯେ ବାବା, ମୋତେ ଛାଡ଼, ମୁଁ ରଥଯାତ୍ରା ଦେଖିବି, ଆସିବି ହେରି। ରାତି 8ଟା ସୁଦ୍ଧା ଆସିକି ଘରେ ପହଞ୍ଚିଯାଏ। ବାବା କହିଲେ ଯେ ଆ ମନ ପରିବର୍ତ୍ତନ ହେଇଗଲା, ଏ ବୋଧେ ରହିଗଲା। ଏକାଦଶୀ ସୁନାବେଶ ଦିନ ଅଟୋ ବୁକିଂ କରିକି ଭୁବନେଶ୍ୱର ପଳେଇ ଆସିଲି।
ଭୁବନେଶ୍ୱର କୋଉଠି?
ଲୁଚିକି ପଳେଇ ଆସିଲି, ଲୁଚିକି ପଳେଇ ଆସିଲି। ଆସିକି ଯେଉଁଠି ରହୁଥିଲି ସେଇଠି ଆସିକି ଲୋକଙ୍କୁ କୁହାକୁହି କରିକି ସେଇଠି ଘର ଭଡ଼ା ନେଇକି ରହିଲି। ତାପରେ ଦେହଜୀବୀ କାମ ବି କଲି। ଯେତେବେଳେ ବାପାଙ୍କଠୁ ପଇସା ଆସୁଥିଲା ମୁଁ ଖର୍ଚ୍ଚ କରୁଥିଲି, ନିଜେ ଟ୍ୟୁସନ୍ କରିକି ଚଳୁଥିଲି। ସେତେବେଳେ ପିଲାମାନେ ସେଟଲମେଣ୍ଟ ହେଇଗଲେଣି, ଟ୍ୟୁସନ୍ ବି କରି ହେଉନି, କ'ଣ କରିବି? ସେ ସମୟରେ ଦେହଜୀବୀ କାମ ବି କଲି। ଦେହଜୀବୀ କାମ କରୁଥିବା ସମୟରେ, ରୋଡ଼ରେ ଯାଉଥିବା ସମୟରେ ମୀରା ମାଆଙ୍କ ସହିତ ମୋର ଦେଖା ହେଲା। ମୀରା ମାଆଙ୍କ ସହିତ ଯେତେବେଳେ ଦେଖା ହେଲା, ମୀରା ମା କହିଲେ, ତୁ ଏତେ ପାଠ ପଢ଼ିଛୁ, ଏଇ କାମ କ'ଣ ପାଇଁ କରୁଛୁ? ମୀରା ମା ନେଇକି ତାଙ୍କ ପାଖରେ ମୋତେ ରଖିଲେ। ଆଉ ମୀରା ମା ହିଁ ମୋ ପାଇଁ ଗୁରୁ, ମୋ ପାଇଁ ବାପା ଆଉ ମୋ ପାଇଁ ମା।
ନାଇଁ କୃତିକା, ସେ କଥା ତ ଠିକ୍ ଅଛି, କିନ୍ତୁ ବାପା ମାଆଙ୍କର ଭୁଲ କେଉଁଠି ଥିଲା? ବାପା ବୋଉଙ୍କର ଭୁଲ ନଥିଲା, ଭୁଲ ବି ତୋର ନଥିଲା। ଭୁଲ ସାମ୍ପ୍ରତିକ ପରିସ୍ଥିତିର ଭୁଲ, ମା ବାପା ପରିବାର ଆଉ ଆମମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର, ବୁଝାମଣାର। ବାପା ମା ଯେଉଁ ଜାଗାରେ ନେଇକି ରଖିଲେ, ଥରେ ଭାବିବାର ଦରକାର ଥିଲା। ତୁ ମଧ୍ୟ ଭାବିବାର ଥିଲା, ଯେତେବେଳେ ବାପା ଜୋର ଜବରଦସ୍ତ ଉଠେଇ ନେଇଥିଲେ। ବାପା ଯେହେତୁ ଏତେ ବଡ଼ ଚାକିରି କରିଛନ୍ତି, ପରିବାରର ସମ୍ମାନ ଅଛି, ଉଚ୍ଚଶିକ୍ଷିତ ପରିବାର, ସମସ୍ତେ ସେଟଲମେଣ୍ଟ, ତେଣୁ ନିଶ୍ଚିତ ତାଙ୍କ ପରିବାରର ଇଏକୁ ନେଇକି ସେମାନେ ଭାବିଥାନ୍ତେ ଯଦି ଆହୁରି ବେଟର୍ ହେଇଥାନ୍ତା ତୋ ଲାଇଫ୍, ଏ ଦିନ ତୋତେ ଦେଖିବାକୁ ପଡ଼ିନଥାନ୍ତା କି ପରିବାର ବି ଆଜି ଦେଖୁଥିବେ, ପରିବାର ବି ଏଇ ଜିନିଷର ସମ୍ମୁଖୀନ ହେଇନଥାନ୍ତା ଯଦି ତୋତେ ଆକ୍ସେପ୍ଟ କରିନେଇଥାନ୍ତେ। ପରିବାର ଏବେ ବାପା ବୋଉ ଏମାନଙ୍କର
କେହି ବି ମୋ ସହିତ କଥା ହେଉନାହାନ୍ତି।
ବର୍ତ୍ତମାନ ତୁ ଚେଷ୍ଟା କରୁଛୁ କେବେ କଥାବାର୍ତ୍ତା ହେବା?
ବହୁତ ଥର ଚେଷ୍ଟା କରିଛି ଯେ ମୋ ବାବାଙ୍କ ସହିତ କେମିତି କଥା ହେବି। ମୁଁ ଘରର ମୋର କାହା କଥା ମନେ ପଡ଼େନି, ଖାଲି ମୋ ବାବାଙ୍କ କଥା ମୋର ମନେ ପଡ଼େ। ମୋର ଆଉ କାହାରି କଥା ବି ମନେ ପଡ଼େନି।
ବୋଉ କଥା ବି ମନେ ପଡ଼େନି। ମଉସା, ଯଦି ଆପଣ ଦେଖୁଥିବେ, ଦେଖନ୍ତୁ ଆପଣଙ୍କ ପୁଅ ଏବେ ବି ଖୋଜୁଛି ଆପଣଙ୍କୁ। ଭାବନ୍ତୁ ଥରେ, ତାକୁ ଅନୁରୋଧ କରୁଛି, ତାକୁ ନେଇଯାଆନ୍ତୁ ପୁଣି, ନିଶ୍ଚିତ ସେ ଭଲ ମଣିଷ ହେବ। କୃତିକା, ସାଧାରଣ ସ୍ଥଳରେ ଆମେ ଦେଖିଛୁ କି ସବୁ ପିଲାମାନେ, ଖାସ କରିକି ଝିଅମାନେ ଆଉ ଟ୍ରାନ୍ସଜେଣ୍ଡର ମାନେ ମାଆକୁ ବହୁତ ଭଲ ପାଆନ୍ତି।
ତୁ କାହିଁକି ବାପାକୁ ଅଧିକା
ମୋ ବାବା ମୋତେ ପିଲାଦିନୁ ବହୁତ ଭଲ ପାଆନ୍ତି।
ବାପା ଏତେ ଭଲ ପାଉଛନ୍ତି, ଭଲ ପାଉଥିଲେ, ତତେ ନେଇଗଲେ, ତୁ କାହିଁକି ଲୁଚିକି ପଳେଇ ଆସିଲୁ?
ମୁଁ ବାବାଙ୍କୁ ବହୁତ ଥର ବାବାଙ୍କ ପାଖରେ ଶୁଏ। ମୋ ବାବାଙ୍କୁ କହିଛି, ବାବା ମୁଁ ଖାଲି ଝିଅ ପିଲା ଡ୍ରେସ୍ ପିନ୍ଧିକି ଘରେ ରହିବି, ଆଉ କିଛି ବି ମୋତେ କୁହନି। ଆମର ତ ଏତେ ଧନ ସମ୍ପତ୍ତି ଅଛି, ମୁଁ କିଛି ବି କୁଆଡ଼େ ବି ଯିବିନି, ଖାଲି ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ରହିବି। ବାବା କିନ୍ତୁ ଭାବନ୍ତି ଯେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ, କାରଣ ବାବା ଏତେ ଗାଁରେ ସର୍ଭିସ୍ କରିଛନ୍ତି, ସମସ୍ତେ ତାଙ୍କର ଉଚ୍ଚ ଶିକ୍ଷିତ, ବାବାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ ବୋଲି ସେ ମନା କରନ୍ତି। ଆଉ ବାବା ମୋତେ କେବେ ନ ବାଡ଼େଇଲେ ବି ଘରର ଲୋକମାନେ ମୋତେ ବାଡ଼ନ୍ତି। ଏତେ ବଡ଼ ହେଲା ପରେ ବି ସେମାନେ ମୋତେ ବାଡ଼ାନ୍ତି, ମୋତେ ଖରାପ ଲାଗେ।
କିଏ କିଏ ବାଡ଼ାନ୍ତି?
ମୋ ଭାଇ ମୋତେ ବେଶୀ ବାଡ଼ାନ୍ତି।
ଭାଇ ବାହା ହେଇସାରିଲାଣି?
ଭାଇ ବାହା ହେଇସାରିଲାଣି।
ଭାଉଜ?
ଭାଉଜ ମୋ ସହିତ ବହୁତ ଭଲରେ ମିଶନ୍ତି।
ବାହାଘରକୁ ଯାଇଥିଲ ଭାଇ ବାହାଘର?
ଭାଇ ବାହାଘରକୁ ପୁଅ ପିଲା ଡ୍ରେସ୍ ପିନ୍ଧିଥିଲି।
କ'ଣ ପିନ୍ଧିଥିଲ? ବୋଉ ସହିତ କେବେ କଥା ହେବାକୁ ଚେଷ୍ଟା କରିନ? ଭଉଣୀମାନେ, ଭିଣେଇମାନେ?
ଭଉଣୀ ଭିଣେଇ ମାନେ ଖାଲି ସାନ ଭଉଣୀ କଥା ହୁଏ ମୋ ସହିତ।
ଏବେ ବି କଥା?
ଘରେ ଯଦି ମୋତେ କିଏ ସପୋର୍ଟିଂ କରୁଥାଏ, ସେ ହେଲେ ସାନ ଭଉଣୀ।
ସାନ ଭଉଣୀ ବାହା ହେଇନି?
ବାହା ହେଇନି।
ନିଜର ପରିଚୟକୁ ନେଇକି ମୁଁ ବଞ୍ଚିବି ଆଉ ଏଇ ବଞ୍ଚିବା ପାଇଁ ଏଇଟା କରିବି ନା ନାଇଁ ଚୁପଚାପ ହେଇକି ମୁଁ ରହିଯିବି, କିନ୍ତୁ ମୋ ବାପାଙ୍କ ପାଖରେ ରହିବି ମୋର ପରିଚୟକୁ ଲୁଚେଇକି? କୋଉଟା ବଡ଼ ବୋଲି ଲାଗେ, ନିଜର ପରିଚୟ ନା ନିଜକୁ ଲୁଚେଇକି ରହିବା?
ନା, ମୋତେ ଲାଗେ ମୁଁ ଚେଷ୍ଟା କରୁଛି ଯେ ମୁଁ ନିଜେ ନିଜେ କିଛି ଏମିତି କାମ କରିବି ଯେଉଁଥିରେ କି ମୋ ବାପା ଗର୍ବ କରିବେ ଯେ ମୋ ପିଲା କିଛି କରିଛି ବୋଲି।
ସେଥିପାଇଁ କ'ଣ କରୁଛ ଏବେ?
ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ମୁଁ କିଛି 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 ନିଜେ ନିଜେ କରିବି। ଆଉ ବହୁତ ବହୁତ ପାର୍ଲରକୁ ଗଲେଣି ଯେ ପାର୍ଲର କୋର୍ସ କରିକି ନିଜେ ଗୋଟେ ଦୋକାନ ଖୋଲିକି ପାର୍ଲର କରିବି, ଯେଉଁଥିରେ କି ବାପା କହିପାରିବେ ଯେ ମୋ ପିଲା କିଛି କରିଛି।
ମୁଁ ତ କହିବି ତମ ପରିବାର ତମକୁ ବୁଝୁ, ତମେ ତମ ସ୍ୱପ୍ନର ଦୁନିଆକୁ ସାକାର କର। ତମର ବ୍ୟୁଟି ପାର୍ଲର ହଉ କିମ୍ବା ଗୋଟେ ଭଲ ଜାଗାରେ ଚାକିରି ହେଇଯାଉ, ଏବଂ ତମ ପରିବାର ପ୍ରତି ଯେଉଁ ଭଲ ପାଇବା, ତମର ଯେଉଁ ଯତ୍ନ ଯାହା ବି ଅଛି ପରିବାର ବୁଝୁ। ଆଉ ତମର ଏଇ ଯେଉଁ ପାର୍ଲର କରିବା ହଉ କି ତମ ପରିବାର ଭିତରେ ଗୋଟେ ଯେଉଁ ବୁଝାମଣାର ଅଭାବ ଅଛି କିମ୍ବା ବାପା ତମ ପରିବାର କେମିତି ବୁଝିବେ, ସେଥିପ୍ରତି ଯାହା ଦରକାର ମୁଁ କଥା ଦେଉଛି, ତୁମ ସହିତ ମୁଁ ଅଛି। ତୁମ ପାର୍ଲର କାମ ହଉ, ପାର୍ଲର କାମ ପାଇଁ ଯାହା ଦରକାର ସୁବିଧା ସୁଯୋଗ ମୁଁ ସାହାଯ୍ୟ କରିବି, କିମ୍ବା ତୁମ ପରିବାର ସହିତ କେମିତି ତୁମର ସମ୍ପର୍କ ଯୋଡ଼ି ହେବ ମୁଁ ସାହାଯ୍ୟ କରିବି। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆଜି ଦେଖିଲେ ଆମେ କୃତିକାର ଜୀବନ କାହାଣୀ। ଆମେ ପୁଣି ଆସନ୍ତା ସୋମବାର ରାତି 9:30 ବେଳେ ପୁଣି ଭେଟ ହେବା ଏଇ ମଞ୍ଚରେ ଆଉ ଏମିତି ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି, ନମସ୍କାର।
ଜୀବନଟା ବେଳେବେଳେ ଅଘୋଷିତ ଯୁଦ୍ଧ ହୋଇଯାଏ, ତାହା କୃତିକାଙ୍କ କାହାଣୀରୁ ଜାଣିହୁଏ। ପରିବାର, ସମାଜର ସବୁ ଅଧିକାର କେବଳ ଏଥିପାଇଁ ହରାଇଲେ କାରଣ ସେ ଜଣେ କିନ୍ନର। ବଞ୍ଚିବା ପାଇଁ ସବୁଦିନ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ପିଲାଦିନୁ ଦୁଃଖ ବୋଧେ ତାଙ୍କ ସହଚରୀ, ଯାହା ଏପର୍ଯ୍ୟନ୍ତ କୃତିକାଙ୍କ ସହ ରହିଛି। କିନ୍ନର ଭାବେ ତାଙ୍କୁ ମିଳିଛି ଅବହେଳା, ନିର୍ଯାତନା ଓ ଦୁଃଖ, କିନ୍ତୁ ସେ ସାହସ ହରାଇ ନାହାନ୍ତି। ଦିନେ ଲମ୍ଫଟମାନଙ୍କୁ ଦେହ ଦାନ କରି ପେଟ ପାଳୁଥିଲେ, କିନ୍ତୁ ଏବେ ପିଲାଙ୍କୁ ଟ୍ୟୁସନ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଏତେ ଯନ୍ତ୍ରଣା ଭିତରେ ସେ ହସିବାର ଆଶା ଖୋଜୁଛନ୍ତି। ଈଶ୍ୱର ତାଙ୍କୁ ପ୍ରତି ପାଦରେ ସାହା ହୁଅନ୍ତୁ, ଏହା ହିଁ ଆମର କାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର ନା ପରିବାର ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ